ଦୁନ୍ଦୁଲି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀଙ୍କ ଶକ୍ତି ପ୍ରଦର୍ଶନ। 500 ସମର୍ଥକଙ୍କ ଗହଣରେ ବାଇକ ରାଲି ସହ ଘର ଘର ବୁଲି ପ୍ରଚାର। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ଦୁନ୍ଦୁଲି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ସବିତା ପେଦେଣ୍ଟି 500ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ଗହଣରେ ବିଶାଳ ବାଇକ ରାଲି ସହ ଘର ଘର ବୁଲି ପ୍ରଚାର କରିଥିବା ଦେଖିବାକୁ ମିଳିଛି। ଆଉ ମାତ୍ର 3 ଦିନ ପରେ କଲନରା ବ୍ଲକରେ ପଞ୍ଚାୟତ ନିର୍ବାଚନ ରହିଥିବା ବେଳେ ସରପଞ୍ଚ ପ୍ରାର୍ଥୀନୀଙ୍କ ଏହି ବାଇକ ରାଲି ସହ ଘର ଘର ବୁଲି ପ୍ରଚାର ସବିତାଙ୍କ ପଲା ଭାରି ରହିଥିବା ଆଜିର ଏହି ବାଇକ ରାଲି ତାହାର ପ୍ରମାଣ ଦେଇଛି। ସେ ପଞ୍ଚାୟତର ବିଭିନ୍ନ ଗ୍ରାମର ଘର ଘର ବୁଲି ଭୋଟରମାନଙ୍କୁ ଲୋକଙ୍କ ସେବା କରିବା ପାଇଁ ସୁଯୋଗ ଦେବାକୁ ନିବେଦନ କରିଥିଲେ। ଏଥିରେ ବିଷମକଟକ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ନୀଳମାଧବ ଉଲାକା ଯୋଗଦେଇ ସବିତାଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ବୃଦ୍ଧ ବୃଦ୍ଧାଙ୍କୁ ତୁରନ୍ତ ପେନସନ ଯୋଗାଇବା, ପ୍ରତି ଘରକୁ ପାଣି ଯୋଗାଇବା, ଅନ୍ଧାର ଘେରରେ ଥିବା ଗାଁମାନଙ୍କୁ ବିଜୁଳି ଆଲୁଅର ବ୍ୟବସ୍ଥା କରିବା, ଅପହଞ୍ଚ ଗ୍ରାମର ରାସ୍ତାର ବ୍ୟବସ୍ଥା କରିବା, ପରିମଳ ବ୍ୟବସ୍ଥାର ସୁଧାର ଆଣିବା ସହ ସରକାରଙ୍କ ବିଭିନ୍ନ ଯୋଜନାରେ ପକ୍କା ଘର ଯୋଗାଇବା ଏବଂ ବିଭିନ୍ନ ଜନହିତକର କାର୍ଯ୍ୟ କରିବା ସମେତ ପଞ୍ଚାୟତର ପ୍ରଗତିରେ ପ୍ରମୁଖ ଭୂମିକା ଗ୍ରହଣ କରିବା ମୂଳ ଲକ୍ଷ୍ୟ ରଖିଥିବା ସବିତା କହିଛନ୍ତି। ଏଥିରେ ଦୁନ୍ଦୁଲି ଗ୍ରାମର ଏସ୍ ମୋହନ ରାଓ, ଏସ୍ ଏଙ୍କୁ ନାଇଡୁ, କାମାୟା ପେଦେଣ୍ଟି, ଆପାରାଓ ହିମିରିକା, ଗିରିମାଝି ପୁଲାକା ଓ ନୀଳଗିରି ଉଦ୍ଧପଙ୍କ ସମେତ 500ରୁ ଉର୍ଦ୍ଧ୍ୱ ଦୁନ୍ଦୁଲି ଗ୍ରାମବାସୀ ଉପସ୍ଥିତ ରହି ପ୍ରଚାରରେ ସାମିଲ ହୋଇଥିଲେ। Bureau report, News 2 Odia.
Audio Jungle. Audio Jungle. Audio Jungle. Audio Jungle. Audio.